ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ପୁରୁଣା ମୋଟୁରେ ବହୁ ଘର ଜଳମଗ୍ନ ହୋଇଥିବା ବେଳେ ମୋଟୁ ଆଡ଼କୁ ପାଣି ବଢୁଛି। ବ୍ୟାପକ କ୍ଷୟକ୍ଷତି ହୋଇଥିବା ଲୋକେ କହୁଛନ୍ତି। ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଜାର ହଜାର ଟ୍ରକ୍ ରାସ୍ତାରେ ଠିଆ ହୋଇଛି। ପୂର୍ବରୁ ସାବେରୀ ଓ ସିଲେରୁ ନଦୀର ପାଣି ଗୋଦାବରୀ ନଦୀରେ ମିଶୁଥିଲା। କିନ୍ତୁ ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପ ନିର୍ମାଣ ଆରମ୍ଭ କରିବା ପରେ 2 ଦିନ ହେଲା ଗୋଦାବରୀ ନଦୀରୁ ବନ୍ୟା ଜଳ ଓଡ଼ିଶା ଆଡ଼କୁ ଫେରୁଛି। ପୋଲାଭରମ ପ୍ରକଳ୍ପରେ ପାଣି ଭର୍ତ୍ତି ହୋଇଥିବାରୁ ସିଲେରୁ ଓ ସାବେରୀ ନଦୀର ପାଣି ନିଷ୍କାସନ ହୋଇନପାରି ଏବେ ଓଡ଼ିଶା ମୁହାଁ। ସାବେରୀ, ସିଲେରୁ ଓ ଗୋଦାବରୀ ନଦୀର ସଙ୍ଗମସ୍ଥଳ ମୁଗି ପଏଣ୍ଟ ଜଳମଗ୍ନ ହୋଇଛି।
ଗୋଦାବରୀ ନଦୀର ବ୍ୟାକ୍ ୱାଟର ପାଇଁ ବୋଲିକିରି ଆଜି ଆମ ଏ ଅବସ୍ଥା ହେଇଛି। ପୋଲାଭରମ ପ୍ରୋଜେକ୍ଟ ଯେଉଁ ହେଉଛି, ବିଶେଷ କରି ପୋଲାଭରମ ପ୍ରୋଜେକ୍ଟର ଯେଉଁ ଅଟକି ଯାଇଛି ପାଣି, ସେ ପାଣିର ବେଶୀ ପ୍ରଭାବ ପଡ଼ୁଛି ଏଠାରେ।
ମୁଖ୍ୟ କାରଣ ହେଉଛି ଯେ ପୋଲାଭରମ ଯେଉଁ ଡ୍ୟାମ୍ ହେଉଛି, ସେ ପ୍ରକଳ୍ପରେ ଏ ପାଣିଟା ବ୍ୟାକ୍ ୱାଟରରେ ଆମକୁ ବୁଡ଼ୁଛି। ଆମେ ଏଇଠି 50 ବର୍ଷ ଉପରୁ ଦେଖୁଛି, ଏମିତି ବନ୍ୟା ହେବାଟା କେବେ ଦେଖିନାହିଁ।
ପୁର ବେଙ୍ଗଲୋର ଯାଉଛି ହାଇଦ୍ରାବାଦ ରାସ୍ତାରେ। ଆଉ ପାଣି ତ ଧୀରେ ଧୀରେ ବଢ଼ି ଚାଲିଛି, କମିବାର ନାହିଁ ନା। ଆଉ ଏବେ ଧୀରେ ଧୀରେ ବଢ଼ି ଚାଲିଛି ପାଣି, କମିବାର ନାହିଁ ନା।
ଆନ୍ଧ୍ରର ପୋଲାଭରମ ପ୍ରକଳ୍ପକୁ ଓଡ଼ିଶା ସରକାର ବିରୋଧ କରିଆସୁଛନ୍ତି। ରାଜରାସ୍ତାରେ ଆନ୍ଦୋଳନ ହୋଇଛି, ଅଦାଲତକୁ ଯାଇଛି ମାମଲା। କିନ୍ତୁ କେନ୍ଦ୍ର ସରକାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବାରୁ ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳ ବୁଡ଼ିଯିବା ଆଶଙ୍କା ଦେଖାଦେଇଛି। ମୋଟୁରୁ ଆରମ୍ଭ ହୋଇଛି ବନ୍ୟା ସ୍ଥିତି। ଆଗକୁ ଆହୁରି ସମସ୍ୟା ଦେଖାଦେବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ପୋଲାଭରମ ପ୍ରକଳ୍ପ ପାଇଁ ଆଜି ଯେଉଁ ପାଣିରେ ଆମେ ସମସ୍ତେ ଭର୍ତ୍ତି ହେଇକି ରହୁଛୁ, ଆଖପାଖ ଗାଁରୁ ପ୍ରାୟ 50 ଗାଁରୁ ଉର୍ଦ୍ଧ୍ୱ ଏହି ପାଣି ଭିତରେ ଫସିଯାଇଛି।
ମାଲକାନ ଜିଲ୍ଲାବାସୀଙ୍କୁ ଏହି ପରିସ୍ଥିତିରେ ପକାଇବାକୁ ଜାଣିଶୁଣି ଗୋଟେ ଅଭିନୟ ପ୍ରୟାସ କଲେ, ଆଉ ଆମମାନଙ୍କୁ ସମସ୍ତଙ୍କୁ ଏଇଠି ଆଜି ବାଧ୍ୟ କଲେ ଯେ ହଜାର ହଜାର ଲୋକ ଆଜି ଘର ଦ୍ୱାର ଛାଡ଼ି ଉଚ୍ଚ ଜାଗାକୁ ଯିବାକୁ ଚେଷ୍ଟା କରୁଛନ୍ତି, ଆଶ୍ରୟସ୍ଥଳୀରେ ରହୁଛନ୍ତି କେବଳ କେନ୍ଦ୍ର ସରକାରଙ୍କ ପାଇଁ।
ମୋଟୁରେ ଜଳମଗ୍ନ ଅଞ୍ଚଳ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳକୁ ନିଆଯାଇଛି। ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ସହ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଇଥିବା ଏଡିଏମ୍ କହିଛନ୍ତି।
ଗାଁ ଭିତରକୁ 2 କିଲୋମିଟର ଭିତରକୁ ବନ୍ୟା ଜଳ ପଶି ଆସିଛି। ପ୍ରାୟ 80ଟା ପରିବାର ତା ପାଇଁ ପ୍ରଭାବିତ ହେଇଛନ୍ତି ଏବଂ ଏଠି ଆମର ଫ୍ଲଡ୍ ସେଣ୍ଟର ଖୋଲା ହେଇଛି। ଫ୍ଲଡ୍ ସେଣ୍ଟରରେ ଆମେ ଲୋକମାନଙ୍କୁ ସିଫ୍ଟ କରିଛୁ ସୁରକ୍ଷିତ ଜାଗାରେ, ସେଠି ସେମାନଙ୍କୁ ଖାଇବା ପିଇବା ଦିଆଯାଉଛି।
ଆନ୍ଧ୍ରର ସୁବିଧା, ଓଡ଼ିଶାର ଦୁର୍ଦ୍ଦଶା। ପୋଲାଭରମ ପାଇଁ ଗୋଦାବରୀ ନଦୀର ପାଣି ଏବେ ଓଡ଼ିଶା ମୁହାଁ। ଏହାର ପ୍ରଭାବରେ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ପ୍ରତି ସମୟରେ ପାଣି ବଢ଼ୁଥିବାରୁ ଏବେ ଲୋକେ ଆତଙ୍କିତ। କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ କାଲିମେଳାରୁ ମାନସ ଜେନା, ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।